କାଜଲ ଲଗେଇବି, ଏଇଟା ମାମା ଆର୍ଥର। ମୋ ଆଇବ୍ରୋ ସେଭ୍ କରିନି। ସବୁ ସରିଲା, ଏବେ ଲିପଷ୍ଟିକ୍ ଲଗେଇଦେବା। ମେକଅପ୍ କେମିତି ଲାଗୁଛି କମେଣ୍ଟରେ କହି। ଗର୍ଜିୟସ୍ ଦେଖାଯାଉଛି। ଏଇଟା ପିନ୍ଧିଦେଲି, ମୁଁ ନିଜେ ପିନ୍ଧିଛି, କେମିତି ଦେଖାଯାଉଛି? ଫୁଲ୍ ଗେଟଅପ୍ କିଛି ଏମିତି। ଏଭ୍ରିୱାନ୍, ନମସ୍କାର, welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆପଣମାନଙ୍କର ଥିଲା କି ରିକ୍ୱେଷ୍ଟ ଥିଲା କି ମୁଁ ମେକଅପ୍ ଭିଡ଼ିଓ କିଛି ଆଣେ। ସୋ ଆଜି ଭାବିଲି ଆଜି ଗୋଟେ ଅକେଜନ୍ ଅଛି, ଆମର ଟିକେ ଫିଷ୍ଟ ଅଛି, ସୋ ଟିକେ ମେକଅପ୍ ନେଇଯାଏ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରେ ନର୍ମାଲ୍ ନ୍ୟାଚୁରାଲ୍ ମେକଅପ୍ କେମିତି ନେବା। ସୋ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ମୁହଁ ଫୁଲି ଯାଇଛି, ଶୋଇପଡ଼ିଥିଲି। ସୋ ହେୟାରକୁ କ୍ଲଚର୍ ମାରିଦେଲି। ତ ଫେସ୍କୁ କ୍ଲିନ୍ କରିକି ଆସିଛି, ଏବେ ଟିକିଲିକୁ କାଢ଼ିଦେବା। ଫାଷ୍ଟ ମୁଁ ୟୁଜ୍ କରିବି ପ୍ରାଇମର୍, ମୋ ମେକଅପ୍ ବକ୍ସ। ଏଇଟା ବି ଫ୍ଲିପକାର୍ଟରୁ ଆଣିଥିଲି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସବୁ ଦେଇଦେବି। ଯେଉଁ ଯେଉଁ ପ୍ରଡ଼କ୍ଟ ବି ୟୁଜ୍ କରିବି ତାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ପାଇଯିବେ। ତ ଫାଷ୍ଟ ମୁଁ ଏଇଟା ଲାକ୍ମି ଆବସଲ୍ୟୁଟ୍ର ପ୍ରାଇମର୍ ୟୁଜ୍ କରୁଛି। ସବୁବେଳେ ଫେସ୍କୁ ୱାଶ୍ କଲା ପରେ ସନସ୍କ୍ରିନ୍ ମଷ୍ଟ ଲଗେଇବେ। ମୁଁ ସନସ୍କ୍ରିନ୍ ଲଗେଇ ଦେଇଥିଲି, ଏବେ ମୁଁ ପ୍ରାଇମର୍ ଲଗାଉଛି। ସବୁଆଡ଼େ ଯେମିତି ଲଗେଇବେ। ଆଖିରେ ଦେଖୁଥିବେ ଡାର୍କ ସର୍କଲ୍ ଟିକେ ଟିକେ ହେଇଯାଇଛି, ତ ତାକୁ ଆମେ ଏଇଟା ମୁଁ କ୍ରାୟୋଲାନ୍ର ପ୍ରଫେସନାଲ୍ ୟୁଜ୍ କରିବି। ଏଥିରେ କେବଳ ମୁଁ ଏମିତି କିଛି ଆର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। କଲର୍ କରେକ୍ଟର ମୋର ଏଇ ଗୋଟାକ ମୁଁ ୟୁଜ୍ କରେ। ତା ଦେହରେ କେତେ ସାରା ସେଡ଼୍ର ଅଛି, ବଟ୍ ମୋ ସେଡ଼୍ର ମୁଁ ୟୁଜ୍ କରିବି 6260। ତ ଆମେ ଏମିତି ଟିକେ ଏଇଟା FS24 ଲଗାଉଛି। ଏଥିରେ ବି ଅଛି ଫାଉଣ୍ଡେସନ୍ ବି ଲଗେଇ ପାରିବେ, ମାନେ ଷ୍ଟିକ୍ ଫାଉଣ୍ଡେସନ୍। ମୋ ସେଡ଼୍ର ବି ଅଛି, ବ୍ଲାକ୍ ସେଡ଼୍ର ବି ଅଛି, ଫେୟାର୍ର ବି ଅଛି। ଏଇଟା ସବୁ ମିଳିଯିବ ଏଇଥିରେ। ଆ ସାଙ୍ଗରେ ମୁଁ 303 ଲଗେଇବି, ନୂଆ ପକେଟଟା ମିକ୍ସ କରି। ଯେଉଁ ମିରରଟା ଦେବ ତ ଏ ମୁଁ ବହୁତ ମାନେ ମୋତେ ବ୍ରସ୍ ଅପେକ୍ଷା ହାତରେ ଆଙ୍ଗୁଠିରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବାଟା ଇଜି ଲାଗେ। ସୋ ମୁଁ ହ୍ୟାଣ୍ଡ ୟୁଜ୍ କରେ। ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ସେଇଟା କରିବେ। କଲର୍ କରେକ୍ଟର କିଛି କିଛି ଡାର୍କ ସର୍କଲ୍ ପଡ଼ିଛି, ଆଉ ଟିକେ ଟିକେ ଅଛି, ସେଇଟା କନସିଲର୍ରେ ମୁଁ ଠିକ୍ କରିଦେବି। ତ ଏବେ ଆମେ ଫାଉଣ୍ଡେସନ୍ ଲଗେଇବା। ଫାଉଣ୍ଡେସନ୍ରେ ମୁଁ ଷ୍ଟିକ୍ ଅପେକ୍ଷା ଭଲ ପ୍ରିଫର୍ କରେ ଏଇଗୋଟାକ ମେବଲିନ୍ର। ଆର ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏଇଟା ବଢ଼ିଆ କାମ ଦେଉଛି ନର୍ମାଲି ବାହାରକୁ ଯିବା ପାଇଁକି, ଆଣ୍ଡ ଆର ବାସ୍ନା ବି ବଢ଼ିଆ। ମେବଲିନ୍ ନ୍ୟୁୟର୍କର 30H Lumi Matte Foundation 220 ମୋ ସେଟ୍। ଆପଣଙ୍କ ଅନୁସାରେ ସେଡ଼୍ର ଆଣିବେ। ତ ମୁଁ ଏତିକି ଟିକେ ନେଲି ଆଣ୍ଡ ହ୍ୟାଣ୍ଡରେ ଲଗେଇଦେବା। ମୁଁ ଏଇଟା ବ୍ରସ୍ ଆପ୍ଲାଏ କରିବି ଆଣ୍ଡ ଏହାର ବାସ୍ନା ପୁରା ଅଲଗା ପ୍ରକାର।
ବେକରେ ବି ଲଗେଇବେ, ବେକଟା ବ୍ଲାକ୍ ଦେଖାଯିବ ନହେଲେ। ବେଶୀ ଲଗାଉନି, ଲାଇଟ୍ ଲଗାଉଛି। ନର୍ମାଲ୍ ଫେସ୍ଟା ଯିବାର ଅଛି, ସୋ ନର୍ମାଲ୍ ମେକଅପ୍। ଫାଉଣ୍ଡେସନ୍ ପୁରା ଲଗେଇଦେଲି। ଫାଉଣ୍ଡେସନ୍ ଲଗେଇଲା ପରେ ମୁଁ କନସିଲର୍ ଲଗେଇବି। ସୋ କନସିଲର୍ ମୁଁ ମେବଲିନ୍ର ୟୁଜ୍ କରୁଛି। ଟିକେ ଟିକେ ପାଖାପାଖି ସରିଗଲାଣି। 40 କ୍ୟାରାମେଲ୍। ଯେଉଁ ଯେଉଁ ଜାଗାରେ ଡାର୍କ ଅଛି ସେଇ ସେଇ ଜାଗାରେ ଟିକେ ଲଗେଇଦେବ। ମୋର ଟିକେ କପାଳରେ ଡାର୍କ ଅଛି ଆଣ୍ଡ ଟିକେ ଏଇ ପାଖ ପୋର୍ସନଟା ଡାର୍କ ଅଛି। ଯେଉଁ ଯେଉଁ ଡାର୍କ ଅଛି ସେ ସେଇ ଜାଗାରେ ଆଣ୍ଡ ଭଲସେ ବ୍ଲେଣ୍ଡ କରିବେ, ବାସ୍। ଏବେ ମୁଁ ଫେସ୍ ପାଉଡ଼ର ୟୁଜ୍ କରୁଛି ଫେସ୍ କାନାଡ଼ାର। ଏଇଟା ବଢ଼ିଆ କାମ ଦିଏ, ପୁରା ସେଟ୍ ହେଇଯାଏ। କରୁଛି, ପୁରା ସେଟ୍ ହେଇଗଲା। ସବୁର ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଯାଇକି ପରଚେସ୍ କରିପାରିବେ। ଆଉ ଗୋଟେ ନୂଆ କନସିଲର୍ଟା ଅଛି ସେଇଆର, ସେଇଟା ମୁଁ ସରିନି ଯେହେତୁ ଏଇଟା ୟୁଜ୍ କରିନି। ସେମ୍ ମେବଲିନ୍ର, ମେବଲିନ୍ ନ୍ୟୁୟର୍କର। ମୁଁ ଲଗେଇବି ସୁଇସ୍ ବିୟୁଟିର ଆଇବ୍ରୋ ଆଣ୍ଡ ତା ସହିତ ବ୍ରସ୍ ବି ଦେଇଦେଇଛି। ମୁଁ ଆଇବ୍ରୋ ସେଭ୍ କରିନି, ସୋ ସାଇଜ୍ରେ କରିବାକୁ ପଡ଼ିବ। ଲଗେଇଦେଲି, କିନ୍ତୁ ବହୁତ ବଡ଼ ବଡ଼ ଆଇବ୍ରୋ ଅଛି, ସାଇଜ୍ କରିବାକୁ ପଡ଼ିବ। ଦେଖୁନାହାନ୍ତି ଏଇ ଜାଗାରେ କିନ୍ତୁ ଉଠିଛି ସବୁ। ସେଭ୍ କରିନି ଆଉ ଟାଇମ୍ ହେଇନି, ଭୂତ ଭଳିଆ ଦେଖାଯାଉଛି। କିନ୍ତୁ ଆପଣମାନେ ମୋ ଭଳିଆ କୋଢ଼ିଆ ହେବେନି, ସେଭ୍ କରିବେ। କୋଢ଼ିଆର ବୋପା ମୁଁ, ସରି ମା, ଓଡ଼ିଆଙ୍କର ମା ମୁଁ। ତାପରେ ମୁଁ କାଜଲ ଲଗେଇବି। ଏଇଟା ମାମା ଆର୍ଥର, ବଢ଼ିଆ କାମ ଦେଉଛି। ଏବେ ମୁଁ ୟୁଜ୍ କରୁଛି ଏଇଟା। ଦେଖନ୍ତୁ କାଜଲଟା କେତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ହାଲକା ହାଲକା ମେକଅପ୍ ନେବି, I makeup. ସୋ ସୁଇସ୍ ବିୟୁଟିର ଏଇଟା ପ୍ୟାଲେଟ୍ଟା, ଏଇଟା ବି ଡେସ୍କ୍ରିପସନ୍ରେ ମିଳିଯିବ ଆପଣମାନଙ୍କୁ। ତା ଦେହରେ ମୁଁ ପିନ୍ଧୁଛି ଆନିଭର୍ସରୀ ଶାଢ଼ୀଟା, ତ ରାନୀ କେଉଁ କଲର୍ ସେଇଟା ହେବ? ଏଇଟା ପର୍ପଲ୍, ଡାର୍କ ପର୍ପଲ୍ କଲର୍। ସୋ ଏଇଟା ଟିକେ ଟିକେ ଲଗେଇଦେବା, ହାଲକା ହାଲକା ଜଷ୍ଟ। ବାସ୍ ଏତିକି। ଭଲସେ ଯେମିତି ବ୍ଲେଣ୍ଡ କରିବେ ସେଟା ଷ୍ଟିକ୍ କରିବ। ସୋ ଆପଣମାନେ ବ୍ଲେଣ୍ଡ କରିବେ, ଜଷ୍ଟ ସେମିତି ଛାଡ଼ିଦେବେନି। ଜଷ୍ଟ ହାଲକା ହାଲକା ଲଗେଇଲି। ଏବେ ମୁଁ ଲଗେଇବି ଲାଇନର୍। ଲାଇନର୍ଟା ମୁଁ ନର୍ମାଲ୍ ଲାଇନର୍ ଲଗାଏ, ମୋତେ ଭଲ ଲାଗେ ଏଇ ଲାଇନର୍ଟା। ସୋ ଦେଖୁଥିବେ, ମୁଁ ମାନେ ସିରିଏଲରେ କାମ କରି କରି ମୋର ଆଉ ହାତ ବି ଥରୁନି, ଅଭ୍ୟାସ ହେଇଗଲାଣି ଲାଇନର୍ ଲଗେଇବା। ନର୍ମାଲି ଯେମିତି ଲଗେଇବା କଥା ସେମିତି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଭଡ଼ା ଭଡ଼ା ଲଗେଇ ଲଗେଇ ଅଭ୍ୟାସ ହେଇଯାଏ। କେତେ ଇଜିଲି ଲଗେଇଲି ନା ସେପଟଟା, ମୁଁ ଏବେ ଗପି ଗପି ଲଗାଉଛି। ଆଉ ଗୋଟେ ଲାଇନର୍ ଆଣିବି, ଏଇଟା ପାଖାପାଖି ସରିଯିବ। ବାସ୍, ଏବେ ମାସ୍କାରା ଲଗେଇବା। ତ ମାସ୍କାରା ମୁଁ ମେବଲିନ୍, ପ୍ରାୟତଃ ମେବଲିନ୍ର ହିଁ ସବୁ ୟୁଜ୍ କରେ। ଏଇଟା କାହିଁ ବନ୍ଦ କଲି? ଏଥିରେ ତ ଲଗେଇବି ଆଉ ଛାଡ଼। ଆଣ୍ଡ ମୋର ଲେସେସ୍ ମାନେ ଏଇଟା ଅଛି, ତ ଟିକେ ଲଗେଇଲେ ବଡ଼ ବଡ଼ ଦେଖାଯାଏ। ସୋ ବାହାଘରରେ ବି ମୁଁ ଫେକ୍ ଲେସେସ୍ ଲଗେଇଲିନି। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତ ଆପଣଙ୍କ ଆଗରେ ଲଗାଉଛି। ଆଉ ଏଇଟା ବଢ଼ିଆ କାମ ଦେଉଛି, ଷ୍ଟିକି ଷ୍ଟିକି ଟିକେ ଲଗେଇଦେଲେ କେତେ ହେଇଗଲା। ବାସ୍, ଭଲ ହେଇଛି ନା? ତଳେ ବି ଟିକେ ଲଗେଇଦେଲେ। So done eye makeup. ଏବେ ଆମେ ଲଗେଇବା ବ୍ଲଶ୍। ତ ବ୍ଲଶ୍ ମୁଁ ସୁଗାର ଏଇଠି ମୁଁ ରଖିଦେଇଥିଲି, ଛାଡ଼ନ୍ତୁ, ଏଇଟା ତ ନର୍ମାଲ୍ ସୁଗାରର ବ୍ଲଶ୍ଟା ବଢ଼ିଆ ଗାଲରେ ଫିକ୍ସ ହେଇଯାଏ। ଓହୋ, ଆଚ୍ଛା। ଏବେ ଆମେ ବ୍ଲଶ୍ ଲଗେଇଦେବା ଟିକେ ଟିକେ। କେତେ ବଢ଼ିଆ ଦେଖନ୍ତୁ ବ୍ଲଶ୍ଟା, I love it. ବଢ଼ିଆ ଦେଖାଗଲା ନା? ଆଉ ଗୋଟେ ମୁଁ ୟୁଜ୍ କରେ ଏଇଟା। ଏଇଟା ମୁଁ ଆଣିଥିଲି, ୟୁପିରୁ ଆଣିଥିଲି। ଆଣ୍ଡ ଚାଲ, ଏବେ ଆମେ ସୁଗାରର ଏଇଟା ଲେଖେଇ ଦେଉଛି O2। ଏଇଟା କ'ଣ କହିଲେ ଆପଣମାନେ ଗେସ୍ କରନ୍ତୁ, ଏଇଟା କ'ଣ ହେଇଥିବ? ଏଇଟା ହାଇଲାଇଟର୍। ଏଇଟା ବି ୟୁଜ୍ କରେ ଆଣ୍ଡ ଏଇଟା ବି ୟୁଜ୍ କରେ। ଏଇଟା ବି ୟୁଜ୍ କରିବା, ଜଷ୍ଟ ହାଲକା ହାଲକା। ଦେଖିପାରୁଥିବେ, ଏଇଟା ଲିକ୍ୱିଡ଼ ହାଇଲାଇଟର୍। ଦେଖିପାରୁଥିବେ, ମୁଁ ଜଷ୍ଟ ଟିକେ ନାକୁ ନେଲି।
ଏଇଟା କେମିତି ହେଇଯାଇଛି କେତେ ଏଇଟା ପତଲା। କେତେ ସୁନ୍ଦର ଲାଗୁନି? ବେଶୀ ଚମକୁନି, ଭଲ ଦେଖାଯାଉଛି। ଏଇ ଜାଗା ଟିକେ ଲଗେଇଦେବା। ୱାଓ, ଲିପ୍ ଲାଇନର୍ ଲଗେଇବି। ଏଇ କଲର୍ ଯେହେତୁ ପିନ୍ଧିବି ଶାଢ଼ୀ, ସୋ ଲିପ୍ ଲାଇନର୍ ଲଗେଇଦେବା। ତାପରେ ଲିପଷ୍ଟିକ୍ ସବୁ ସରିଲା, ଏବେ ଲିପଷ୍ଟିକ୍ ଲଗେଇଦେବା। ମେକଅପ୍ କେମିତି ଲାଗୁଛି କମେଣ୍ଟରେ କହିବେ। ଆଣ୍ଡ ହଁ, ଲିପଷ୍ଟିକ୍ଟା ବି ଦେଖେଇ ଦିଏ ମୁଁ ଆପଣମାନଙ୍କୁ। ଏ ଲିପଷ୍ଟିକ୍ଟା ଏବେ ମୁଁ ଲଗେଇବି। ଏଇ କଲର୍ର ଅଛି ଶାଢ଼ୀ, ସୋ ଲାକ୍ମି ଆବସଲ୍ୟୁଟ୍ର। ଏଇଟା ବି ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ବଢ଼ିଆ ସେଟ୍ଟା, ୱାଇନ୍ କଲର୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲିପଷ୍ଟିକ୍ଟା। ଲିପଷ୍ଟିକ୍ଟା ଗୋଟେ ଏମିତି ଜିନିଷ, ଭଲ ନ ଲାଗିଲେ ଭଲ ଲାଗେନି। ସୋ ଡନ୍ ମେକଅପ୍। ଏବେ ବିନ୍ଦିଟାକୁ ଲଗେଇଦେବ। ସୋ ୟା, ଏବେ ମୁଁ ରେଡ଼ି ହେଇଗଲି। ଶାଢ଼ୀ ଫାଢ଼ୀ ପିନ୍ଧିକି ଫୁଲ୍ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ପିନ୍ଧିଦେଲି, ମୁଁ ନିଜେ ପିନ୍ଧିଛି, କେମିତି ଦେଖାଯାଉଛି? ଆଣ୍ଡ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ଆମେ ବାହାରୁଛୁ, ସୋ ବେକାର ହେଇକି ରୁମ୍ ପଡ଼ିଛି। ଏଇ ଇୟରିଂଟା ପିନ୍ଧିବି, ପାଟି ଲାଗିଲା। ଏଇ ଇୟରିଂଟା ପିନ୍ଧିବି। ଏଇଟା ମୁଁ ଯେଉଁଠୁ ଆଣିଥିଲି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ପରଚେସ୍ କରିବେ। ଆଉ ଶାଢ଼ୀଟା ମୁଁ ମାର୍କେଟରୁ ଆଣିଥିଲି, କୁଇନ୍ସ କଲେକ୍ସନ୍ରୁ। ଆଣ୍ଡ ଏ ଶାଢ଼ୀଟା ସମସ୍ତଙ୍କୁ ଭଲ ଲାଗୁଛି, ମୋତେ ବି ମୋର ଫେଭରେଟ୍ ଶାଢ଼ୀ ଏବେ। ଦେଖିପାରୁଥିବେ, ଶାଢ଼ୀ ସହିତ ଇୟରିଂଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ସୁନା ଭାବୁଥିଲି ପିନ୍ଧିବି, କିନ୍ତୁ ଆର ଯେହେତୁ ଇୟରିଂ ଅଛି, ସୋ ଭାବିଲି ଇୟରିଂଟା ପିନ୍ଧିଦେବା। ଏଇଟା ରାତିରେ ଶାଢ଼ୀଟା ବହୁତ ଗର୍ଜିୟସ୍ ଦେଖାଯାଉଛି, ଦିନରେ ବି, କିନ୍ତୁ ରାତିରେ ଅଧିକ ଗର୍ଜିୟସ୍ ଦେଖାଯାଉଛି। ଆଣ୍ଡ ତା ସହିତ ମେକଅପ୍ଟା ବି ଭଲ ଲାଗୁଛି କି ନାଇଁ ମୋତେ କମେଣ୍ଟରେ କହିବେ। ଆଣ୍ଡ ଏମିତି କିଛି ଦେଖାଗଲି। ଏବେ ହେୟାର କରିଦେବା ଟିକେ। କ'ଣ କରିବି ନା, ମୁଁ ଭାବୁଛି ସିମ୍ପଲ୍ ରଖିବି। ତ ମୁଁ ଆଉ ଟିକେ ପୂର୍ବରୁ ଜଷ୍ଟ ଏଇ ଜାଗା ଗୁଡ଼ା କର୍ଲ କରିଥିଲି। ମୋତେ ଟିକେ କର୍ଲ ପସନ୍ଦ, ସୋ କର୍ଲ କରିଥିଲି, ସେ ଗଲାଣି, ପୁଣି ହେଇଗଲାଣି ଷ୍ଟ୍ରେଟ୍। ମୋର ଷ୍ଟ୍ରେଟ୍ ହେୟାରରେ କର୍ଲ ହିଁ ରହୁନି। ସୋ କ'ଣ କରିବି ଭାବୁଛି, ପ୍ଲେନ୍ ହିଁ ରଖିବି, ଟିକେ ଏତିକି ବାନ୍ଧିଦେବି ଭାବୁଛି। ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଟିକେ ଟିକେ ଛାଡ଼ିଦେଲି, ଏଇଟା ପ୍ଲେନ୍ ରଖିବି ନା ସ୍ପ୍ରିଙ୍ଗ କରିଦେବି ଭାବୁଛି। ଆଣ୍ଡ ପଛପଟଟା ଏମିତି କିଛି ରଖିଛି। ହାଫ୍ ଚେଞ୍ଜ ହେଲା ଇୟରିଂ, ମୁଁ ସୁନା ପିନ୍ଧିବି। ଏବେ ମୁଁ ମଙ୍ଗଳସୂତ୍ର ପିନ୍ଧିବି। ଏଇଟା ମୋର ଆନିଭର୍ସରୀରେ ମୋ ସ୍ୱାମୀ ଦେଇଥିଲେ। କିଏ ଦେଇଥିଲେ ନା ସ୍ୱାମୀ। ମଙ୍ଗଳସୂତ୍ରଟା କେମିତି ଲାଗୁଛି?
ସିମ୍ପଲ୍ ରହିବା, ଓନ୍ଲି ମଙ୍ଗଳସୂତ୍ର।
ଚାଲ।
ଇୟରିଂଟା ପିନ୍ଧୁଛି ସୁନାର। ରେଡ଼ି ହେଇକି ଦେଖାଉଛି ଆପଣମାନଙ୍କୁ ଗାଇସ୍, ବାଏ। ତାପରେ ଆମେ ବାହାରି ଗଲୁ। ମୋ ଗେଟଅପ୍ ଫୁଲ୍ ଏମିତି କିଛି, ମେକଅପ୍ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ ନିହାତି ଭାବେ ଜଣାନ୍ତୁ। ଆଣ୍ଡ ମୁଁ ମମିଙ୍କୁ ଦେଖାଉଛି, ମମି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ଚୁଡ଼ି ଦେଖେଇ ନଥିଲି, ଚୁଡ଼ି ଏମିତି କିଛି ପିନ୍ଧିଛି ସେଟ୍ କରିକିରି। ଆଣ୍ଡ ଆମେମାନେ ବାହାରିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye guys.